ଯାହା ହଉ।
ବି ଆଜି ଗଲା ମାମାକୁ ହସ୍ପିଟାଲ ଛାଡ଼ିବା ପାଇଁ, କାହିଁକିନା ମାମା ଆଜି ହସ୍ପିଟାଲରେ ରହିଲେ ଆଉ ଏବେ ବି ଯିବେ ପୁଣି ମାର୍କେଟିଂ କରିବା ପାଇଁ। ଯାହା ହଉ, ଗୋଟେ କାମିକା ସ୍ତ୍ରୀ ଅଛି ବୋଲି ମୋର କେତେ କାମ।
ସେଠି ଯୋଉ ଛୁଆଙ୍କ ପାଇଁ ଚକୋଲେଟ୍ କିଣିଲେ, ବୋଉକୁ ଫୋନଟା ଛାଡ଼ିକି ପଳେଇଛନ୍ତି, ଆମେ ବୋଉଙ୍କୁ ଦବା। ବହୁତ ଦିନ ପରେ ଆସିଲୁ ହାଟକୁ, କିନ୍ତୁ ହାଟରେ ଯୋଉ ରେଟ୍, ମାନେ ଆମର ହାଟ।
ନଙ୍ଗଳା ହେଇକି ସନ୍ଧ୍ୟା ଦଉଛି। ନାଇଁ ରେ ମା ପୁଅଙ୍କୁ କି ଏବେ ହସ୍ପିଟାଲରୁ ମାମୁଁ ଫୋନ୍ କରିଥିଲେ କି ଆଇକି ବ୍ଲଡ଼ ଦିଆହେବ, ତାଙ୍କୁ ଗୋଟେ ବ୍ଲଡ଼ ଡୋନର ଦରକାର। ବଟ୍ ତାଙ୍କର ଏ ପଜିଟିଭ୍ ବ୍ଲଡ଼ ଅଛି, ମୋର କିନ୍ତୁ ଏ ନେଗେଟିଭ୍। ମୋର ଗୋଟେ ରେୟାର ବ୍ଲଡ଼ ଏ ନେଗେଟିଭ୍। ମୁଁ ମୋ ଏ ନେଗେଟିଭ୍ ବ୍ଲଡ଼ କଥା ଯେମିତି ଶୁଣିଲେ, ସେମାନେ ରାଜି ହେଇଗଲେ, ହଁ, ଏ ନେଗେଟିଭ୍ ବ୍ଲଡ଼ ଦିଅ, ଆମେ ତୁମକୁ ବ୍ଲଡ଼ ଦେବୁ ବୋଲି। ତ ଏବେ ଚୁଙ୍ଗୁଡ଼ିର ମୋର ବାହାରୁଛି ହସ୍ପିଟାଲ ବ୍ଲଡ଼ ଦେବା ପାଇଁ।
ମୁଁ କହୁଛି ଏ ନେଗେଟିଭଟା ଆଉ ଟିକେ ଦେଲେ ଭଲ ହୁଅନ୍ତା। ଏ ନେଗେଟିଭ ତାଙ୍କର ଫାଇଦା।
ହଁ, ଦିଅନ୍ତୁ, ଭଲ କ'ଣ ନିଅନ୍ତୁ, କାହାର ତ ସେବାରେ ଲାଗିବି ନା ମୁଁ।
ତାଙ୍କୁ କହିବ।
ମୋ ବ୍ଲଡ଼ ତ କାହା ସେବାରେ ଲାଗିବ।
ଏ ନେଗେଟିଭ ବ୍ଲଡ ଗୋଟେ ନେବେ, ଏ ପଜିଟିଭ ବ୍ଲଡ ଦିଟା ଦେବେ। ଯାହା ହଉ।
ବ୍ଲଡ଼ ଦଉଛୁ। ବ୍ଲଡ଼ ଦିଆ ହେଇଗଲାଣି, ମାନେ ସେ ନେଇଥିବ I ପାଇଁ ନେଇଗଲେ, ମୁଁ ଦେଇସାରିଲିଣି। ଆଉ ମାନେ ବ୍ଲଡ଼ ଦେଇଦେଲି, ଆଇର ଟ୍ରିଟମେଣ୍ଟ ସେପଟେ ଷ୍ଟାର୍ଟ ହେଲା, ବ୍ଲଡ଼ ଗଲା।
ମୋର ଏ ପଜିଟିଭ ବ୍ଲଡ, ମୁଁ ଚାହିଁଥିଲେ ଦେଇ ଦେଇଥାନ୍ତି, ହେଲେ ମୋର ତ ଅବସ୍ଥା ଦେଖିପାରୁଥିବେ।
ଏ ନେଗେଟିଭ୍ ବ୍ଲଡ଼ ମୋର।
କୁହ ମଲକୁଲ ଚକୋଲେଟ୍ର।
ବ୍ଲଡ଼ ଦିଅନ୍ତୁ, ଅମୁଲ ଦିଅନ୍ତୁ, କେକ୍ ବି ଖାଆନ୍ତୁ, କେକ୍ ବିସ୍କୁଟ ଖାଆନ୍ତୁ।
ଯେ କେକ୍ ଦୁଇଟା ମୁଁ ପୁରେଇକି କୁନୁ ଚୁନୁ ପାଇଁ ନେଇଯାଉଛି, ତମେ ଗୋଟେ ଖାଇ ଦେଇଛ, ବିସ୍କୁଟଟା ଖାଇଦିଅ। କ'ଣ?
ଡାଇରେକ୍ଟ। ଆଉ ମାନେ ସେଇଟା ତିଆରି ହେଲା ମୁଁ। ସେପଟେ ବ୍ଲଡ଼ ନେଇବି, ବ୍ଲଡ଼ ଆଇର ଲାଗିଲା, ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ମୁଁ ତ ଗାଡ଼ି ଚଲେଇ ପାରିବିନି, ହାତଟା ବହୁତ ଜୋରେ ବିନ୍ଧା ହେବା ଷ୍ଟାର୍ଟ ହେଲାଣି। ଚିଙ୍ଗୁଡ଼ି ମ୍ୟାଡ଼ାମକୁ ସେଥିପାଇଁ ନେଇକି ଆଇଛି। ଆଉ ସାଙ୍ଗରେ ଗୋଟେ ଏମିତି ଗୋଟେ ସ୍ତ୍ରୀ ରହିଲେ ଭଲ ସୁବିଧା। ଏଇପଟେ ଯା, ଏଇପଟେ ହେଲେ ସେ ଭୁଲ କଡ଼ କିଛି ଅଧା ଘାଟ ବାଟ ଘାଟ ଜାଣିପାରିବନି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ବି ମୁଁ ଦେଖିପାରୁଥିବେ, ସକାଳୁ ସକାଳୁ କାମ ସାରିକି ଏବେ ବାହାରି ହେଲିଣି। ଏବେ ଯାଉଛି ବୋଉଙ୍କୁ ଛାଡ଼ିବି ଟିକି ନାନାଙ୍କ ଘରଠି। ସେଠି ଓମ୍ ହଉ କି ଭାଇ ହୁଅନ୍ତୁ, ନେଇକି ବୋଉଙ୍କୁ ହସ୍ପିଟାଲରେ ଛାଡ଼ିବେ। ତ ମୁଁ ତ ଏତେ ବାଟ, ଏବେ ତ ଜାଣିଥିବେ 10ଟା ବାଜି ମାନେ ଟ୍ରାଫିକ୍ କେତେ ଭିଡ଼ ହେଇଥିବ। ତ ମୁଁ ବି ଏତେ ଟିକେ ଦେହ ଭଲ ଲାଗୁନି, ତ ମୁଁ ଏତେ ବାଟ ଚଲେଇକି ଯାଇପାରିବିନି। ଆଉ ଚୁନୁ ପଳେଇବ ବୋଉଙ୍କ ସାଙ୍ଗେ, ଟିକି ନାନା ହଟି ରହିବ, ସେ କାନ୍ଦୁଛି। ତ ବୋଉ ଯିବ ହସ୍ପିଟାଲ, ବୋଉ ହସ୍ପିଟାଲରେ ରହିବେ। ତାପରେ ଆସିଲା ପରେ ମୁଁ ଟିକେ ହସ୍ପିଟାଲ ଯିବି, ନାନୀଙ୍କର ମୋର ଯିବୁ। ତ ଚାଲନ୍ତୁ ଯିବା, ବୋଉଙ୍କୁ ଛାଡ଼ି ଦେଇକି ଆସିବା, ଆସିଲା ପରେ ଆମେ ଯିବା। ତ ଚାଲନ୍ତୁ, ଟାଟା। ମୁଁ ଯାଉଛି ବୁଲିବାକୁ। ନା, ତୁ ଯିବୁନି ନା, ଜମା ଯିବୁନି, ଜମା ଯିବୁନି।
ଆରେ ମତେ
ମୁଁ ମାକୁ ନେଇକି ଯିବି। ହଁ, ମୁଁ ଯାଉଛି ଏବେ ମାକୁ ଛାଡ଼ିବାକୁ।
ତ ସାଙ୍ଗମାନେ, ମୁଁ କାଲି ତ ବ୍ଲଡ଼ ଦେଇଦେଇଛି, ମୋତେ ଟିକେ ହାଲିଆ ଲାଗୁଛି, ତେଣୁକରି ମୋର ଆଜି ଯେତକ କାମ ସବୁ ଚୁଙ୍ଗୁଡ଼ି କରିବ। ଏଁ ଚୁଙ୍ଗୁଡ଼ି କହୁଛି, ମୋର ତ ଅବସ୍ଥା ଭଲ ନାହିଁ। ତ ସାଙ୍ଗମାନେ, ସିଏ ଯିବ ଏବେ ମାମାକୁ ତାଙ୍କର ନାନୀ ଘରେ ଛାଡ଼ିଦେବ, ସେଠୁ ଓମ୍ ନେଇକି ଯିବ ତାଙ୍କୁ ହସ୍ପିଟାଲ। ଆଉ ମ୍ୟାଡ଼ାମ୍ ଆସିଲେ, ଭାଉଜ କ'ଣ ରେଡ଼ି ହେଇକି ବସିଛନ୍ତି, ତାଙ୍କୁ ନେଇକି ଯିବେ ହସ୍ପିଟାଲ। ମାନେ
ଗାଡ଼ି ଚଲେଇ ପାରିବିନି, ବୁଲେଇ ପାରିବେନି।
ଆଉ ଏଠି
କହିବେ ତୁ ଟର୍ନିଂ କାଟିଦେ, ତାପରେ ଯାଇକି ମୁଁ ଗାଡ଼ି ଚଲଉଛି।
ଆଉ ଏଠି ଆମର ଧନୁଆ ପୁରାପୁରି ଜୋରସୋର ଲାଗି ପଡ଼ିଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଯିବା ପାଇଁ, ହେଲେ ତାଙ୍କୁ ତାଙ୍କୁ କେହି ନେବେନି।
ଯାଉଛି।
ଆଉ ଚୁନୁ ବି ସେପଟେ ଲାଗି ପଡ଼ିଛି, ମୁଁ ଯିବି ଟିକିନାନା ଘରକୁ, ହେଲେ ସିଏ ବି ଯିବନି। ଚାପ ହାଇ। ଆଉ ଗୁନୁ ତଳେ ତ ଖେଳୁଛି, ସିଏ ଦେଖିଦେବ ମାନେ ସିଏ ଆହୁରି ଜୋରେ ଚିଲେଇବ। ତ ଏଇ ତ ଆମର ଦୁନିଆ। ଆଉ ବା କ'ଣ ଆମେ କାରରେ ଯିବା? ତମେ ଯାଅ ଯାଅ ଯାଅ, ଏଇ ପଳାଅ ସବୁ।
ଘରକୁ ଗଲାବେଳକୁ ବୋଉ ଫୋନ୍ ଛାଡ଼ିକି ଯାଇଥିଲେ ସେ ଦୋକାନରେ। ସେଠି ଯୋଉ ଛୁଆଙ୍କ ପାଇଁ ଚକୋଲେଟ୍ କିଣିଲେ, ବୋଉ କହୁଛନ୍ତି ଫୋନ୍ଟା ଛାଡ଼ିକି ପଳେଇଛନ୍ତି, ଆମେ ବୋଉଙ୍କୁ ଦବା, ତାପରେ ଯିବା। କୋଉଠି ଫୋନ୍ ଛାଡ଼ିଥିଲୁ?
ଦୋକାନରେ ଯୋଉ ଚକୋଲେଟ୍ କିଣିଲି, ଯୋଉ ପଇସା କାଢିଲି।
ସିଏ ଗୋଟେ ଛୋଟ ପୁଅଟା କହୁଛି ତମ ଫୋନ୍ ଛାଡ଼ିଛ, ଖୋଜିନ ଆସିକି। ତ ଆସିଲା ବେଳକୁ ଆଣିଥିଲି ଦହିବରା।
ଦହିବରା ସାଙ୍ଗରେ ମୁଢ଼ି ଫ୍ରି।
ମୁଢ଼ି ପକେଇଦେଲ ତମେ ଆଜି।
ତୋର ତ ଇଚ୍ଛା ଅଛି ଯିବା, ଦବ କି ସବୁ।
ଚାଲ, ଆସିକି ପହଞ୍ଚିଗଲୁ। ଚାଲନ୍ତୁ, ହସ୍ପିଟାଲ ଆସିଥିଲୁ, କିନ୍ତୁ ଗାଇନିଂ ସ୍ପେଶାଲିଷ୍ଟ ଯିଏ ସିଏ ଆଜି ଆସିନାହାନ୍ତି। ତ କାଲିକି ଆସିବା କି ଦେଖିବା, ନହେଲେ ସାର୍ଙ୍କୁ ଫୋନ୍ କରିବା କି କ'ଣ କରିବା, ଦେଖିବା କ'ଣ ହେଉଛି।
ନଈରେ ପାଣି ଟିକେ ବି ନାହିଁ, ଶୁଖି କାଠ ନଈ।
ଆମର ନେଇକି ପଳେଇ ଆସିଛି ଅଧ କିଲୋ ମଟନ୍। ଦେଖିଲ ମଟନ୍ଟା ଭଲ ଅଛି ନା ନାହିଁ?
ଇଚ୍ଛା ହେଲା ଗୋଟେ ଧରିକି ମଳେଇଲା ମଟନ। କଣ ନୂଆ ବୋହୁ ଗୁରୁବାର ବେଳେ ବସିବ ଆଇଁଷ କରିବା ପାଇଁ, ଶଳା ମାନିବାକୁ ପଡ଼ିବ। ଏମିତି କଣ ହଉଛୁ? ତା କୁଣ୍ଡେଇକି ବସିଦେବୁ ନା କେମିତି? ମତେ ଅଛି ନ ହବା ପୂର୍ବରୁ ତୁ ଖାଇଦେବୁ। କ'ଣ? ହଁ, ସେମିତି ବାଡ଼ା ବାଡ଼େ କଣା କରିଦେବ ସେ ଆଜି।
ଏଇ ଗରମ ମସଲା ବାସ୍ନାଟା ମୋତେ ବଢ଼ିଆ ଲାଗେ। ତ ଆମର ପିଆଜ ପୁରା ହେଇଗଲା golden brown colour.
Brown?
Golden brown. ତ ଆମର ମଟନ୍ ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାଣି। ବେଗଳି ଏ ନାଇଁ, ଚାଲ, ଛୁଆ ଛାଡ଼ିକି ଖାଇକି ପଳେଇଲେ। ଆଉ ଆମର ମଟନ୍ ଝୋଳଟା ପୁରା ବଢ଼ିଆ ଦେଖାହେଉଛି। ଖାଇବା।
ମଟନ୍ ଟିକେ ହେଇଗଲେ ତ ସେ ଗୋଟେ ଚାଲିଲା ଆଉ।
ଆଣ, ଖରା ବି ପୁରା କମି କମି ଆସିଲାଣି ନା?
ହଁ, ତ ସାଙ୍ଗମାନେ, ଆଜି ପୁରା ଟିକେ କାଲି ବ୍ଲଡ଼ ଦେଇକି ଆସିଲା ପରେ ଆଜି ଟିକେ ୱିକ୍ ୱିକ୍ ଲାଗୁଥିଲା, କାହିଁକିନା କାଲି ଦିନ ସାରା ବହୁତ ହି କାମ, କାହିଁକିନା 2-3 ଥର ଯିବା ଆସିବା କଲି ହସ୍ପିଟାଲ। ତାପରେ ସନ୍ଧ୍ୟାବେଳେ ଏପଟ ସେପଟ ହେବାକୁ ପଡ଼ିଲା, ପୁଣି ସେପଟେ ଭୋଜି ଥିଲା, ଭୋଜିରେ 2-3 ଘଣ୍ଟା କନଷ୍ଟାଣ୍ଟଲି ଛିଡ଼ା ହେବାକୁ ପଡ଼ିଲା। ତ ଆଜି ଦିନ ସାରା ମୁଁ କିଛି ବି କାମ କରିବାକୁ ମୋତେ ପେସେନ୍ସ ହିଁ ନଥିଲା। ମୁଁ ଆଜି ଦିନ ସାରା ରେଷ୍ଟ ହିଁ ନେଉଛି ପୁରାପୁରି। ଆଉ ସେପଟେ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ତାଙ୍କର ସବୁ କରୁଛନ୍ତି। ସିଏ ବି ଆଜି ଗଲା ମାମାକୁ ହସ୍ପିଟାଲ ଛାଡ଼ିବା ପାଇଁ, କାହିଁକିନା ମାମା ଆଜି ହସ୍ପିଟାଲରେ ରହିଲେ। ଆଉ ଏବେ ବି ଯିବେ ପୁଣି ମାର୍କେଟିଂ କରିବା ପାଇଁ। ଯାହା ହଉ, ଗୋଟେ କାମିକା ସ୍ତ୍ରୀ ଅଛି ବୋଲି ମୋର କେତେ କାମ। ଯଦି ସତରେ ହয়তো ଯଦି ଗାଡ଼ି ଫାଡ଼ି ଶିଖିନଥାନ୍ତୁ, ତାହେଲେ ମୁଁ ଏଇନା କ'ଣ କରିଥାନ୍ତି? ହଇରାଣ ହେଇଥାନ୍ତି କି ନାହିଁ? ତ ସବୁବେଳେ ନିଜ ସ୍ତ୍ରୀ କି ସବୁବେଳେ ମାନେ କ'ଣ ସେଇଟା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଦିଅ। ସିଏ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲେ ତମକୁ ଇଣ୍ଡିପେଣ୍ଡେଣ୍ଟ ହେଇକି ରଖିବେ। ଆଉ ସତରେ।
ମୋ ଦାଦା, ମୋ ଦାଦା।
ଖାଲି ମୋ ସ୍ତ୍ରୀର ଦେହରେ ଟିକେ ଲାଗୁନି, ଖାଉଛି ପିଉଛି ଯାଉଛି କୁଆଡ଼େ ମୁଁ କିଛି ବୁଝିପାରୁନି। ନହେଲେ ଆଉ ସବୁ କାମ ପାଇଁ ମୋ ସ୍ତ୍ରୀ ରେଡ଼ି। ଆରେ ସେମିତି ପତଳା ହେଇକି ରହିଲେ ଭଲ, କାହିଁକିନା ମୋଟା ହେଲେ କିଛି କାମ କରିପାରିବନି। ଏମିତି ହେଲେ କ'ଣ କୌଣସି ବି କାମ ପାଇଁ ରେଡ଼ି। ଆମର ତ ଜିନ୍ସ ଆଉ ଆମର ଧନୁଆ ପୁରା ଟୋଟାଲ, ମୁଁ ଘରେ ଅଛି ବୋଲି ମୋତେ ଟୋଟାଲ ଛାଡ଼ିବାର ନାହିଁ, ଦିନ ସାରା ମୋରି ସାଙ୍ଗରେ। ହଁ।
କେତେଥର ଆସିକି ଘରେ ମୁତୁଛି ଟିକେ କହୁନ।
ଯିଏ ଯାଉଥିବ ଆସୁଥିବ ମୁତବ, ଆଉ କହନି ପୁଣି ମୁତବ। ତ ଚାଲନ୍ତୁ ମୁଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଗୀତରେ ଧନୁଆର ମୋର ଗୋଟେ ଡ୍ୟାନ୍ସ ଦେଖାଉଛି, ସେ ନା କେମିତି ନାଚିବ ଆପଣମାନେ ଦେଖିବେ। ନା ନାଚିବା? ନା, ଘୋଡ଼ା ନାଚ, ଘୋଡ଼ା ନାଚ, ଘୋଡ଼ା ନାଚ, ଘୋଡ଼ା ନାଚ, ଘୋଡ଼ା ନାଚ, ଘୋଡ଼ା ନାଚ।
ଆରେ ଦାଦାକୁ ବାହା ହେଇଥିଲୁ, ଦାଦା ସାଙ୍ଗେ ଘଷି ହେଇକି ରହିବୁ। ହଁ, କାହିଁ?
କହ ମୁଁ ହିରୋ ଟୋକା କହିଦେ।
ନାଚିଦେଲୁ, ନାଚିଦେଲୁ। ଘୋଡ଼ା କେମିତି ଚାଲେ? ଘୋଡ଼ା କେମିତି ଚାଲେ?
ନା ନା, ଘୋଡ଼ା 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 ଘୋଡ଼ା।
କେମିତି ଚାଲେ? ଗୋଡ଼ରେ।
ଘୋଡ଼ା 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 ଚିପି ହେଇଗଲା ବାଳୁଙ୍ଗା ଟୋକା। ମାମା ଏଇଠି ଏ କଣ ସେଠି କ'ଣ ଦେଖାଉଛି? ଆଉ ଭାଉଜ, କ'ଣ ଖବର? କ'ଣ ଲାଛା ପରଟା ଗୋଟେ ହବ? ଏଁ ରେଡ଼ି। ଆଉ ଓ ଏଇଟା ଅଛି। ହଉ।
ସେଲ୍ଫିରେ କହୁନ।
ତ ଚାଲନ୍ତୁ, ମୁଁ ବାହାରି ଗଲିଣି। ଏବେ ଆମେ ଯିବୁ ହାଟକୁ, କାରଣ ଆମର ବହୁତ ଦିନ ହେଲାଣି ହାଟ ହେଇନି, 15 ଦିନ ହେଇଗଲାଣି ନା। ତ ପରିବା ବି ଘରେ ନାହିଁ, ତ ଯିବା। ଯାହା ଅଳ୍ପ ଅଳ୍ପ ପରିବା ଅଛି, କିନ୍ତୁ ଆଳୁ, ପିଆଜ, ଅଦା, ରସୁଣ ଏଗୁଡ଼ା କିଛି ନାହିଁ।
ଆଳୁ ଅଛି ନା?
ହଁ, ଆଳୁ ଅଛି, ପିଆଜ, ଅଦା, ରସୁଣ ମାନେ ମେନ୍ ଯୋଉଟା ମସଲା ପାଇଁ, ସେଗୁଡ଼ା କିଛି ନାହିଁ। ଟମାଟୋ ମେନ୍ ନାହିଁ, ତ ଯିବା ଆଣିବା ପାଇଁ। ଆଉ ଆମର ଏଠି ହଉଛି ଆଜି ଲାଛା ପରଟା। ତ
ଆ ଦେହରେ ପଡିଯାଇଛି ହେଲା କ୍ଷୀରରେ ତେଲ ପଡିଛି ନା, ସେଥିପାଇଁ ଦେଖାଯାଉଛି। କ୍ଷୀର, ତେଲ ଆଉ ହେଲା ରାଶି, ଲୁଣ, ଚିନି।
ରାଶି। ଆଉ ମଇଦା ପଡ଼ିବନି ଏଥିରେ?
ହଁ, ଅଟା ମଇଦା ପଡିବ।
ହଉ, ବହୁତ ଦିନ ପରେ ଆସିଲୁ ହାଟକୁ, କିନ୍ତୁ ହାଟରେ ଯୋଉ ରେଟ୍, ମାନେ ଆମର ଖରାପ ହାଟ ଭଲ ଥିଲା। ଚାଲ, ସେ ପରିବା କିଣା କିଣି ଚାଲିଛି। ଚାଲ, ପରିବା ନେଇ ପଳେଇ ଆସିଲୁ। ଏଠି ଟିକେ ମୋମୋ ଖାଇଦେଲୁ। କୋଉ ମୋମୋ ଏଇଟା? ମୁନ୍ ମୋମୋ, ମୁନ୍ ମୋମୋ। ଆଉ ବଢ଼ିଆ ଟେଷ୍ଟ ବି ଲାଗୁଛି, ଖାଇଦେବା।
ପରିବା ସବୁ ଉଠାଉଛି। ନାରାୟଣ ଏଇଠି ଟିକେ ଏଇ କାମ କରୁଛି ସବୁ। ଧାଇଛି ଟିକେ କାକୁଡ଼ି ତୋଳିଛି ଧା। ବାବା ଏଇଠି ଟିଭି ଦେଖୁଛନ୍ତି, ଦେଖୁଛୁ।
ଆଉ କ'ଣ ମ୍ୟାଡ଼ାମ୍ ମାନେ ସବୁ କାମ ଫାମ କରୁଛ ଏକୁଟିଆ ଏକୁଟିଆ? ତମ ବୋଉ ନାହିଁ, ତମ ଶାଶୁ ନାହିଁ ଘରେ।
ଭଲ ଲାଗୁନି।
ବୋରରେ ଟିକେ ଖେଣ୍ଟିଆ ଖେଣ୍ଟି ହୁଅନ୍ତି ନା ଦି ଜଣ ଯାକ।
ସେଥିପାଇଁ ଭଲ ଲାଗୁନି ସତରେ।
ବୋଉକୁ ଟିକେ ଭିଡ଼ିଓ କଲ୍ କର। କ'ଣ ଏକୁଟିଆ ରହିଲା ତା ବୋଉ ପାଖରେ ସିଏ? ଦି ବୋଉ, ଆଈ ବୋଉ ଅଲଗା ହେଇକି ରହିଲେ। ମୁଁ ଆଜି ଯାଇପାରିଲିନି। ତ ଆକ୍ଚୁଆଲି ମୋର ଟିକେ ଆଜି ଟିକେ ନାକୁ ୱିକ୍ ୱିକ୍ ଲାଗୁଥିଲା, ତ ମୁଁ ଆଉ ସନ୍ଧ୍ୟାବେଳେ ବାହାରିକି ଯାଇପାରିଲିନି। ଆଉ ସବୁ କାମ ତ ରାଧା ସଦା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ କାଲି ସକାଳେ ଯିବା। ବାକି ବୋଉ ନାହିଁ ବୋଲି ତ ଭଲ ଲାଗୁନି। ଆଉ କ'ଣ କୋବି ଫୋବି ଛାଣିଲେଣି ପୁଣି? ବୋଉ ନାହିଁ ଖୁସିରେ କୋବି ଛାଣି ଖାଇବ।
ତ ଟାଇମ୍ ଆସିକି ହେଲାଣି 11ଟା 6। ଏଠି ନାରାୟଣ ବାବୁ କ'ଣ କରୁଛ ନାରାୟଣ?
ନାରାୟଣ ଖାଲି ମୁତୁଛି।
ନାରାୟଣ ଖାଲି ଗିନା ତାଟିଆ ଧରିକି ମୁତିବ। ହସିଦେଲୁ ଟିକେ, ହସିଦେଲୁ। କଣ ଦେଖୁଛୁ? ହଁ, ଟିକେ ହସିଦେ, ହସିଦେ ଟିକେ ଧନୁ, ହସିଦେ ଟିକେ। କୋଉଟା ଦେଖୁଛୁ? ଇଏ ବୋଉ, ଇଏ କିଏ? ତ ମାମା ଧନ ଏଇ କିଏ? କିଏ ସିଏ? କିଏ ସିଏ? ତ ମାମା।
ମାମା ସିଏ।
ବାବୁନୁ କାହିଁକି ଦେଖ, ତ ମାମା ଦାଦାକୁ ମୋଡୁଛି। ତ ଦାଦା ପୁରା ହାଲିଆ ହେଇଯାଇଛି ଆଜି।
ବ୍ଲଡ ଦେଇଛନ୍ତି ନା କାଲି।
ନା, କେତେ ହାଲିଆ ହେଇଯାଇଛ?
ମୋ ସ୍ତ୍ରୀ ଯଦି ମତେ ଟିକେ ମୋଡ଼ି ଦିଅନ୍ତା।
ହୁଁ, ସ୍ତ୍ରୀ କଣ ଜମା ମୋଡେ ନା? ସ୍ତ୍ରୀ ଜମା ମୋଡେନି ନା ରେ।
ମୁଁ କିନ୍ତୁ ଏତିକି କହିବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ, ଯିଏ ଥରେ ଭାଉଜଙ୍କ ହାତର ମୋଡ଼ା ଖାଇଲେ ସେ ଜୀବନ ସାରା ଝୁରିବେ। ଆଁ, ବୋଉ ବୋଉ ଖାଇଛି, ବୋଉ କୋଉଠି ରହିପାରୁନି। ଆଜି ଖାଲି ତା ଦେହ କଟମଟ ହଉଥିବ। ଦେଖନ୍ତୁ, ଗौर ସେ ହାତକୁ ଦେଖନ୍ତୁ, କେଡେ ବଡ ହାତ, ଗୋଟାଏ ଜାବଟା ମାରିବ ହବ ସାଇଜ।
ସତରେ ମୁଁ ଗୋଟେ ବାଡ଼ିରେ କାଟେ।
ଏଇ ହାତ ଦେଖେଇକି ଭାଇକି ଅର୍ଡର ରଖିଛନ୍ତି।
ହଁ।
ଖାଲି ମୁଁ ଦିଅର ବୋଲି ଟିକେ ତାକୁ ପ୍ରଫିଟ ମାରି ଦଉଛି।
ଏଇଟା ଅସମ୍ଭବ।
ତ ଚାଲନ୍ତୁ, ଆମର ଖାଇବା ପିଇବା ସରିଗଲାଣି। ଆଉ ବୋଉ ଘରେ ନାହାନ୍ତି ତ ଭଲ ଲାଗୁନି। ମାନେ ବୋଉ ଥିଲେ ଟିକେ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ବୋଉଙ୍କର ପାଟି ଚାଲିଥାଏ। ଆଉ ମାନେ ନାରାୟଣ ବାବୁ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଗୁନୁ ଘାଲେଇଲାଣି, ନେହା ବି ଘାଲେଇଲାଣି। ଇଏ ରାତି 12ଟା ହେଲେ ବି ଶୋଇବାର ନାହିଁ। କିନ୍ତୁ ବୋଉ ନାହାନ୍ତି, ବୋଉଙ୍କର ଏମିତିରେ ରାତିରେ କାମ ନଥାଏ। କିନ୍ତୁ ଆମର ସବୁବେଳେ ଖାଇବା ଜଲ୍ଦି ହେଇଯାଉ, କିନ୍ତୁ ଶୋଇଲା ବେଳକୁ 11ଟା 12ଟା ଠିକ୍ ନାହିଁ, ଗୋଟେ ବି ହେଇଯାଏ।
ଠିକ୍ ନାହିଁ।
ଆଉ ଆମ ଛୁଆ ଗୁଡ଼ା ବି ପୁରା ସେଇ ଆଦତରେ ପଡ଼ିଗଲେଣି, ତାଙ୍କର ବି ଶୋଇଲା ବେଳକୁ ଲେଟ୍ ହେଇଯାଉଛି। ତ
ଉଠିଲା ବେଳକୁ ସକାଳେ ସବୁ କେଁ କାଁ ହଉଛନ୍ତି।
ଉଠିଲା ବେଳକୁ ସକାଳେ କେଁ କାଁ ହେବେ, କିନ୍ତୁ ଶୋଇଲା ବେଳକୁ ରାତି 1 ଯାକ ସବୁ ଚେଇଁ ଦେବେ। ତ ଖାଇବା ପିଇବା ତ ସରିଗଲାଣି। ଆଉ ଆମେ ବହୁତ ଦିନ ହେଲାଣି ବାଳକାଟି ହାଟରେ ଆଗରୁ ତ ଆଣୁଥିଲୁ, ହେଲେ ଏତେ ରେଟ୍ ଏବେ ହେଇଗଲାଣି।
ମାନେ କୋବି କଥା ଶୁଣିଲେ ମୁଣ୍ଡ ଟିଣ ହେଇଯିବ।
ଏଡ଼ିକି ଏଡ଼ିକି କୋବି ସେଇ 20, 30, 40, ପୁଣି ଏଇଟା କୋବି ସିଜିନ୍ ହେଇଛି।
ଆମେ ତାକୁ 10 ଟଙ୍କାରେ ଆଣିଥିଲେ, ପୁଣି ଏବେ ଆଗରୁ ଅଫ୍ ସିଜନ ବେଶୀ କଣ ଟାଇମ୍ କୋବି ଆସୁଥିଲା 10 ଟଙ୍କାରେ
ତ ବଡ଼ ବଡ଼ ସାଇଜ କୋବି ଆମେ 50 ଟଙ୍କାରେ ଦିଟା ଆଣୁ, କି ଏଇ ସାଇଜ କୋବି 10 ଟଙ୍କାରେ ଆଣୁ, ସେଇ ସାଇଜ କୋବି 20, 30, 40 ଏମିତି କହୁଛନ୍ତି ଏଠି।
40ରେ ଗୋଟେ ଜଣେ କହିଲା କଣ 70 ଟଙ୍କା ତିନିଟା, ଏଡ଼ିକି ଏଡ଼ିକି ତିନିଟା।
ଦିଟାକୁ 70 ଟଙ୍କା, ଏଡ଼ିକି ଏଡ଼ିକି ଦିଟାକୁ 70 ଟଙ୍କା କହିଲା। ଭାବିଛୁ କି ଶୀତ ଦିନ ରାତିରେ ଶୀତ ପଡୁଛି, ଏତେ ବଡ଼ ଗାଡ଼ି ଚଲେଇକି ଶୀତ ଏତେ ବାଟ ଚଲେଇ ପାରିବେନି ସିଆଡ଼େ ରୋଡରେ।
ତ ମୋତେ ଚଲେଇକି ଆସିଲା ବେଳକୁ ଟିକେ କ'ଣ ମୋତେ ଅଧିକ ଶୀତ ହେଉଛି। ଆମେ ଭାବିଛୁ କି ଆର ମାନେ ନେକ୍ସଟ ୱିକ୍ରୁ 2ଟା 3ଟା ବେଳୁ ବାହାରିକି ପଳେଇବୁ, 4ଟା 5ଟା ଭିତରେ ଆସିକି ଘରେ ପହଞ୍ଚିବୁ। 2ଟା 3ଟାରେ ବାହାରି ଗଲେ 5ଟାରେ ଆରାମସେ ଘରେ ପହଞ୍ଚିବୁ ଆସିକି, 5ଟା ବାଜି ନଥିବ, କାରଣ ସେଇ ଟାଇମ୍ ବେଶୀ ରସ୍ ନଥିବ। ଆଉ ଫଟାଫଟ ଗଲୁ, ଫଟାଫଟ ଆସିଲୁ, 5ଟା ବି ହେବନି। ତ ଏହା ଭାବିଛୁ ଏଥର କରିବୁ, କାରଣ ଏଠି ଆମ 300 ଟଙ୍କାରେ ସେଠି ବ୍ୟାଗ୍ ଫୁଲ୍ ହେଇଯାଏ। ସେତେବେଳେ ପୁଣି ପିଆଜ ରେଟ୍ ଅଧିକ ଥାଇକି, ଏବେ ତ
60 ଥିଲା, ଏବେ ପିଆଜ ରେଟ୍ ଆସି
20 ଟଙ୍କା ହେଇକି ବି ଆମର 300 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଲାନି। ତ ଆମେ ଭାବିଛୁ ନେକ୍ସଟ ଥରଠୁ ସେଠିକି ଯିବୁ ବୋଲି, ମାନେ ହାଟକୁ ଯିବୁ। ଆଉ ଏବେ 2 ଦିନ 3 ଦିନ ହେଲାଣି ମୋ ଦେହ ଟିକେ ଭଲ ନାହିଁ, ଦେଖିପାରୁଥିବେ ମୁଁ ପୁରା ଶୁଖିଗଲାଣି ପୁରା। ତ ଯିବା ଶୋଇବା, କାରଣ କାଲି ପୁଣି ସକାଳେ ଭାଇଙ୍କ ପାଇଁ ଟିଫିନ୍ ଯେହେତୁ ବନା ହେବ, ସକାଳୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ନାନୀ ତାଙ୍କ ରୋଷେଇ କରିବେ, ମୁଁ ଠାକୁର ଫାକୁର ପୂଜା କରିବି, କାରଣ ମୋତେ ଟିକେ ସକାଳୁ ଏବେ ବହୁତ ଜୋରସେ ଭୋକ ହେଉଛି। ମଝିରେ ଟିକେ ଠିକ୍ଠାକ୍ ଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ସେ ସକାଳୁ ଭାବୁଛି ଆଉ ଖାଇଦେବି, ତାପରେ ଗାଧେଇକି ଯିବି ପୂଜା କରିବା ପାଇଁ, ନହେଲେ ମାନେ ମୁଁ ରହିପାରୁନି, ମାନେ ମୁଣ୍ଡକୁ ଉଠି ଯାଉଛି ପୁରା, ପୁଣି ବାନ୍ତି ବାନ୍ତି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ।
ଆଉ ବୋଉ ବି କାଲି ଆସିକି ବୋଧେ ପହଞ୍ଚିବେ।
କାଲି ମାନେ କହୁଥିଲେ କାଲି ଆସିବି, ପୁଣି କହୁଛନ୍ତି ଆସିବିନି।
କି ପରଦିନ ଆସିବେ।
ଦେଖାଯାଉ କ'ଣ ହେଉଛି। ଇଏ ତ କହିଲେ ହସ୍ପିଟାଲ ଯିବେ, ଯଦି ବୋଉ ଆସିବାରେ ହବ ତ ମୁଁ ଯିବିନି ହସ୍ପିଟାଲ, ଯଦି ବୋଉ ନ ଆସିବାରେ ହବ ମୁଁ ଯିବି ଆଙ୍କ ସହିତ, ଟିକେ ବୁଲିକି ଟିକେ ଆସିବି।
ଆମେ ଯୋଉ ମେଡିକାଲ ଯାଇଥିଲୁ, ସେ ଡକ୍ଟର ତାପରେ ସେ ବି କହିଲେ ଯେ ଠିକ ନେଇ ଆସିବି କି ନାହିଁ।
ଡକ୍ଟର ଆସିନଥିଲେ, ସେ କାଳେ ଛୁଟି ନେଇଥିବେ, କ'ଣ କରିଥିବେ। ତ ଯଦି ହବ ସେଠି 6 ନମ୍ବର ଯିବେ, କାଲି ଟିକେ ଦେଖେଇ ଦେଇକି ଆସିବି। ଆଉ ଏମିତି ଆଜି ଦିନ ଯାକ ପୁରା ଥିଲା, ପୁରା ବିଜି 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 ବିଜିରେ ରହିଗଲା। ମାନେ ଦ୍ୱିପହରେ ଖାଇସାରିଲା ପରେ ଇଏ କହିଲେ କି ଆମେ ବାରିକି ଯିବା, ବାରି ସଫା କରିକି ଭଣ୍ଡା ଗଛ ଲଗେଇବା। ତାପରେ ସିଏ ଶୋଇପଡ଼ିଛନ୍ତି, ସିଏ ଶୋଇଲା ବେଳକୁ ମୁଁ ବି ଝିଅକୁ ଶୋଇଲା ବେଳକୁ ଶୋଇପଡ଼ିଛି। ତ ଉଠିଲା ବେଳକୁ 5ଟା ହେଇଗଲା, ଆଉ ଗଲୁନି। ତାର କାମ ଫାମ ସାରିକି ଏମିତି ତ ଆମର କାମ ଚାଲିଛି, କାମ ତ ଆମର କେବେ ସରିବନି, କାରଣ
ସରିବନି। ମାନେ ଆମର କାମ ଷ୍ଟାର୍ଟ ହେଇଗଲା ପୁଣି 6ଟା ବେଳୁ।
ମାନେ ଶୀତ ଦିନେ ଟାଇମଟା ଜମା ଜଣା ପଡ଼େନି, ଆଉ ଖରା ଦିନେ 6ଟା ବେଳକୁ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆରାମସେ କାମ ସରିଲା ବେଳକୁ 7:30, 8ଟା, ତ ଜଣା ପଡ଼େନି। ମାନେ କ'ଣ ଶୀତ ଦିନ ଦିନଟା ଛୋଟ ନା, ତ ସେଥିପାଇଁ ଟିକେ କମ୍ ଟାଇମ୍ ପରିକା ଲାଗେ। ତ ଯାହା ହଉ, କିନ୍ତୁ ଖରା ଟିକେ, ଶୀତ ଟିକେ ଟିକେ କମିଲାଣି। ମାନେ ଆଗରୁ ତ ଏତେ ଜୋରସେ ଶୀତ ହେଉଥିଲା କି ମାନେ ଆମେ ମାନେ ବ୍ଲାଙ୍କେଟରୁ ଉଠିକି ଆସିବାକୁ ଇଚ୍ଛା ହେଉନଥିଲା। ଏବେ କିନ୍ତୁ 2 ଦିନ ହେଲାଣି ଟିକେ ଶୀତ କମ୍ ଅଛି, ଘରେ ଏବେ ତ ଗରମ ଲାଗୁଛି, ବାହାରେ ଟିକେ ଟିକେ ସେମିତି ଶୀତ ହିଁ ଲାଗୁଛି, ଆଉ ଏତେ ଶୀତ ନାହିଁ, ଶୀତ କମିଗଲାଣି। ଏତିକି ଶୀତ ରହିଲେ ଭଲ, କିନ୍ତୁ ସେତେବେଳେ ବହୁତ ଶୀତ ହେଉଥିଲା। ହଉ, ତ ଚାଲନ୍ତୁ, ହୋପ୍ ସୋ ଆପଣଙ୍କୁ ବ୍ଲଗ୍ଟା ବହୁତ ହି ଭଲ ଲାଗିଥିବ। ଦେଖିବା, ହୋପ୍ ସୋ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।